ପୁଣି ଶଙ୍ଖ ଧରିବେ ଆଦିବାସୀ ନେତା ଜର୍ଜ ତିର୍କୀ। ବିଜେଡି ଛାଡ଼ିବା ଐତିହାସିକ ଭୁଲ ଥିଲା। ମାର୍ଚ୍ଚରେ ପୁଣି ବିଜେଡିକୁ ଫେରିବେ ଜର୍ଜ। ସମର୍ଥକଙ୍କ ସହ ବିଜେଡିରେ ମିଶିବେ ପୂର୍ବତନ କଂଗ୍ରେସ ନେତା। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଜର୍ଜ ତିର୍କୀ। 2006ରେ ବିଜେଡି ଛାଡ଼ିଥିଲେ ଜର୍ଜ ତିର୍କୀ। ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର କଂଗ୍ରେସ କର୍ମୀ ଏବଂ ନେତା ବିଜେଡିରେ ଯୋଗଦାନ କରିବେ। ସୁନ୍ଦରଗଡ଼ ଜିଲ୍ଲାର ବିକାଶ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଜର୍ଜ ତିର୍କୀ। ଶଙ୍ଖ ଧରିବେ ଆଦିବାସୀ ନେତା ଜର୍ଜ ତିର୍କୀ। ମାର୍ଚ୍ଚରେ ପୁଣି ବିଜେଡିକୁ ଫେରିବେ ବୋଲି ସୂଚନା ରହୁଛି। ବିଜେଡି ଛାଡ଼ିବା ଐତିହାସିକ ଭୁଲ ଥିଲା ବୋଲି କହିଛନ୍ତି ଜର୍ଜ ତିର୍କୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ରାଉରକେଲାରୁ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଜର୍ଜ ତିର୍କୀ ବିଜେଡିରେ ସାମିଲ ହେବେ ଏବଂ 2006ରେ ସେ ବିଜେଡି ଛାଡ଼ିଥିଲେ, କିନ୍ତୁ ଛାଡ଼ିବା ତାଙ୍କର ପାଇଁ ସବୁଠାରୁ ବଡ଼ ଭୁଲ ଥିଲା ବୋଲି ସେ କହିଛନ୍ତି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ତଥା ସିଏ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନ ସହିତ ଜଡ଼ିତ ଅଛନ୍ତି, ଜଣେ ବରିଷ୍ଠ ଆଦିବାସୀ ନେତା ମଧ୍ୟ ଏବଂ ତା ସହିତ ରାଉରକେଲା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଥିଲେ। ସେ କଂଗ୍ରେସ କମିଟି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ତେଣୁ ଜର୍ଜ ତିର୍କୀ ଆଜି ଘୋଷଣା କରିଛନ୍ତି ସେ ମାର୍ଚ୍ଚ ମାସରେ ବିଜେଡି ଦଳରେ ସାମିଲ ହେଉଛନ୍ତି। ଖାଲି ସେ ଏକୁଟିଆ ସାମିଲ ହେଉନାହାନ୍ତି, ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର କଂଗ୍ରେସ ନେତା, କର୍ମୀ ଏବଂ ବିଭିନ୍ନ ସଂଗଠନ, ତାଙ୍କର ଚାରୋଟି ପ୍ରମୁଖ ସଂଗଠନ ରହିଛି ଆଦିବାସୀ ସଂଗଠନ, ତାର ମଧ୍ୟ ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ନେତାମାନେ ମଧ୍ୟ ତାଙ୍କ ସହିତ ବିଜେଡିରେ ସାମିଲ ହେଉଛନ୍ତି। ଆମ ସହିତ ଜର୍ଜ ତିର୍କୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ବିଜେଡି ଛାଡ଼ିବାଟା ମୋର ଐତିହାସିକ ଭୁଲ ଥିଲା। ଯେତେବେଳେ ବିଜେଡି ବିଜେପିର ଆଲାଏନ୍ସ ଥିଲା, ଦୁଇଟା ବିଜେଡି ଭାଗରେ ଥିଲା, ପାଞ୍ଚଟା ବିଜେପି ଭାଗରେ ଥିଲା ଏବଂ ବୀରମିତ୍ରପୁରଟା ଯେହେତୁ ବିଜେପିକୁ ଦେଇଦେଲେ, ଗୋଟେ ଅଭିମାନ କରିକି ମୁଁ ଛାଡ଼ି ଦେଇଥିଲି। ବୋଧହୁଏ ସେତେବେଳେ ମୋର ଏତେ ବଡ଼ ଭୁଲ ନିଷ୍ପତ୍ତି ଥିଲା। ଆଉ ତାପରେ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦୁଇଥର ଅବଶ୍ୟ ଜିତିଲି, କିନ୍ତୁ ବିଜେଡି ଛାଡ଼ିବାଟା ମୋ ଐତିହାସିକ ଭୁଲ ଥିଲା, ତାକୁ ମୁଁ ସ୍ୱୀକାର କରୁଛି ଏବଂ ବହୁତ ଅନୁତପ୍ତ ମୁଁ। ଏବଂ ଆଜି ଯେହେତୁ ବର୍ତ୍ତମାନ ପ୍ରଶ୍ନ ପଡ଼ିଲା, କଂଗ୍ରେସ ଇସ୍ତଫା ଦେଇସାରିଛି, ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇସାରିଛି ଏବଂ ଆମର ଜିଲ୍ଲା କଂଗ୍ରେସ ସଭାପତିରୁ ଇସ୍ତଫା ଦେଇସାରିଛି। ବର୍ତ୍ତମାନ କଂଗ୍ରେସ ଫେରିବାର ପ୍ରଶ୍ନ ଉଠୁନି, ବିଜେପିରେ ଯିବାର ପ୍ରଶ୍ନ ଉଠୁନି। ଏକମାତ୍ର ବିକଳ୍ପ ମୋର ପୁରୁଣା ଦଳ, ପୁରୁଣା ଘର ବିଜେଡି ହିଁ ଅଛି। ତା ଲାଗି ମୁଁ ନିଷ୍ପତ୍ତି ନେଇସାରିଛି ଏବଂ ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ ଜଣାଇ ସାରିଛି ଏବଂ ପାଖାପାଖି ମାର୍ଚ୍ଚ ମାସରେ ମୋର ଜଏନିଂଟା ହେବ। ଆଉ ମୁଁ ଆଶାବାଦୀ ଅଛି, ଯେଉଁ 2ରୁ 3 ହେଉନଥିଲେ ବିଜେଡି, ସବୁ ଜାଗାରେ ମୋର 20, 25, 30 ହଜାର ଭୋଟଟା ଅଛି ଏବଂ ପାଖାପାଖି 7ରୁ 7 ନିର୍ବାଚନ ମଣ୍ଡଳୀରେ ମୋର ପ୍ରଭାବଟା ଅଛି। ତାକୁ ପାଥେୟ କରି କେମିତି ଆଗାମୀ ଦିନରେ ନବୀନ ପଟ୍ଟନାୟକ ହାତ ମୁଠାକୁ ଫେର ଟାଣ କରିବି, ତା ଲାଗି ମୁଁ ଇଚ୍ଛା ବ୍ୟକ୍ତ କରୁଛି। ଏବଂ 7ରୁ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁଟା ଅଛି, ସେଇଟା ବିଜେଡି ହାତରେ କେମିତି ଦେବି, ତା ଲାଗି ମୁଁ ଚେଷ୍ଟା କରିବି। ଏହା ମୋର ଅଭିପ୍ରାୟ ଅଛି।
ଆପଣ ଜଏନ୍ କରୁଛନ୍ତି ଆଉ ଆପଣଙ୍କ ସହିତ
ମୋ ସାଥିରେ ହଜାର ହଜାର ଲୋକ ଜଏନ୍ କରିବେ। ମୋର ଚାରିଟା ସଂଗଠନ ଅଛି: ଆଦିବାସୀ ମୂଳବାସୀ ବଚାଅ ମଞ୍ଚ, ଆଦିବାସୀ ମୂଳବାସୀ ଅଧିକାର ସୁରକ୍ଷା ମଞ୍ଚ, ଆମର ଜଳ ଜଙ୍ଗଲ ଜମି କମିଟି, ପେସା ଗ୍ରାମ ସଭା କମିଟି। ଏଇ ଚାରିଟା କମିଟିକୁ ମୁଁ ଆଧାର କରି ପୁରା ଜିଲ୍ଲାରେ ସଂଗଠନ ମୁଁ କରୁଥିଲି ଏବଂ ବିଗତ ଦିନରେ ସବୁ ଜାଗାରେ ପ୍ରାୟ ପ୍ରାୟ ମୋର ସଂଗଠନର ଅଛନ୍ତି, କର୍ମୀମାନେ ଅଛନ୍ତି, ତାକୁ ନେଇକି ଯିବି। ଏବଂ ମୋର ନିଜେ କଂଗ୍ରେସ କର୍ମୀମାନେ ଯିଏ ଥିଲେ, ପ୍ଲସ୍ ମୁଁ ସ୍ୱାଧୀନ ଥିଲାବେଳେ ମୋ ସାଥିରେ ଯିଏ ଥିଲେ, ସମସ୍ତଙ୍କୁ ମୁଁ ନେଇକି ଯିବି। ଏବଂ ସମସ୍ତେ ପ୍ରାୟ ପ୍ରାୟ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି ଯିବା ଲାଗି ବିଜେଡ଼ିରେ। ଏବଂ ଯେହେତୁ ବିଜେଡ଼ି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ 2ରୁ 3 ହେଇପାରୁନଥିଲା ଏବଂ ଏମ୍ପି ସିଟ୍ଟା ସଦାବେଳେ 5 ଥର ବିଜେପିର ଏମ୍ପି ହେଲା, ତାକୁ କେମିତି କ'ଣ କରିକି ଆମେ ସୁଧାରିବା, ତାହେଲେ ମୁଁ ଚେଷ୍ଟା କରିବି। ଏବଂ ଆଶାବାଦୀ ଅଛି, ପାଖାପାଖି 7ରୁ 7 ବିଧାନସଭା ନିର୍ବାଚନ ମଣ୍ଡଳୀ ପ୍ଲସ୍ ଏମ୍ପି ସିଟ୍ଟା ବିଜେଡି ଅକ୍ତିଆରରେ ଯିବ, ତା ଲାଗି ମୁଁ ଚେଷ୍ଟା କରିବି।
ଆଉ ଗୋଟେ କଥା ହେଉଛି, ଯେଉଁ ଜିଲ୍ଲାର ବିକାଶ କରାଯାଇଛି ସେ କ୍ଷେତ୍ରରେ
ଦେଖନ୍ତୁ, ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ମୁଁ ଚାହେଁ। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ କାମ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲାଗି, ଖାସ କରି ଅଲଗା ଜାଗାରେ ମୁଁ କହିପାରିବି, କିନ୍ତୁ ମୋ ଜିଲ୍ଲା ଲାଗି ଯେଉଁଭଳି ଭାବରେ କାମ କରିଛନ୍ତି ସେଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ବର୍ତ୍ତମାନ ଯେଉଁ ସଦ୍ୟ ସମାପ୍ତ ହେଇଛି ଆମର hockey cup, world hockey cup, ସେ ଷ୍ଟାଡ଼ିୟମଟା ଏସିଆର ବୃହତ ହକି ଷ୍ଟାଡ଼ିୟମଟା ଯେଉଁ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ, ପ୍ଲସ୍ ବିର୍ସା ମଇଦାନରେ ଆଉ ଗୋଟେ ଷ୍ଟାଡ଼ିୟମଟା ହେଇଛି, ପ୍ଲସ୍ 4ଟା ଇନଡୋର ଷ୍ଟାଡ଼ିୟମ ରାଉରକେଲାରେ ହେଇଛି, ପ୍ଲସ୍ 17ଟା ବ୍ଲକରେ 17ଟା ହକି ଟର୍ଫ ଏବଂ ଆଉ ଗୋଟେ ଏକ୍ସଟ୍ରା ଦେଇଛି ବାଲିଶଙ୍କରରେ, 18ଟା ଆସୋଟର୍ଫ ହକି ଷ୍ଟାଡ଼ିୟମଟା ନିର୍ମାଣ ହେଇଛି। ଏବଂ ମୋର ପିଲାମାନେ କେମିତି ଖେଳିବେ, କ'ଣ କରିବେ, ଏଠି ମାନେ ପ୍ରାୟ ପ୍ରାୟ ବିଭିନ୍ନ ଆଙ୍ଗେଲର କ୍ରୀଡ଼ା କୁସ୍ତି ସେ ଜାଗାରେ ହେବ। ଖାଲି ହକି ନୁହଁ, ବ୍ୟାଡ଼ମିଣ୍ଟନ, ହକି ଫକି ଯେତିକି ଯାହା ଅଛି, ଏ ଭାର ଉତ୍ତୋଳନରୁ ନେଇକି ସବୁ ଜିନିଷଟା ହେବ। ଏଇଥିରେ ମୋର ପିଲାମାନେ, ମୋର ଛୁଆମାନେ କେମିତି ମାନେ ଯୋଗଦାନ କରିବେ ଏବଂ ଜିଲ୍ଲାରେ କର୍ମ ନିଯୁକ୍ତିର ସୁଯୋଗ ପାଇବେ। ତା ଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଏଇଭଳିଆ ବିକାଶମୂଳକ ଭାବରେ ଯେଉଁ କାମ କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ, ତା ଲାଗି ମୁଁ ବହୁତ ଏକଦମ ପୁରା କୃତଜ୍ଞ ଅଛି ଏବଂ ଆଗାମୀ ଦିନରେ ଫେର ଏଇଭଳିଆ ବିକାଶମୂଳକ କାର୍ଯ୍ୟ କରିବେ, ତା ଲାଗି ମୁଁ ଆଶାବାଦୀ ଅଛି।
ଦେଖନ୍ତୁ, ଆପଣ କଂଗ୍ରେସ ସଭାପତି ଥିଲେ ରାଉରକେଲା, ସେଠୁ ଇସ୍ତଫା ଦେଇଛନ୍ତି। ଆପଣଙ୍କ ସହିତ କେଉଁ କଂଗ୍ରେସ ନେତାମାନେ ସବୁ ଆସିବେ ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଉରକେଲାରୁ?
ଅଲମୋଷ୍ଟ ଆମର ସୁନ୍ଦରଗଡ଼ ଜିଲ୍ଲାରୁ ମୋର ସବୁ ବ୍ଲକର ଯିଏ ଅଛନ୍ତି କଂଗ୍ରେସ କର୍ମୀମାନେ, ସେମାନେ ଜଏନ୍ କରିବେ। ସେମାନେ ଅତିଷ୍ଠ ହେଇସାରିଲେଣି। କଂଗ୍ରେସ ଯେ ଗନ୍ ଚାପ୍ଟର, କିଛି ନାହିଁ କଂଗ୍ରେସର, ତା ସେଇଠି ରହିକି କିଛି ଲାଭ ନାହିଁ। ତା ଲାଗି ସମସ୍ତେ ପ୍ରାୟ ପ୍ରାୟ ଇଚ୍ଛା ପ୍ରକାଶ କରିଛନ୍ତି ବିଜେଡି ଯିବା ଲାଗି। ମୋତେ ସଜେସନ୍ ଦେଇଛନ୍ତି। ପ୍ରାୟ ସବୁ ଜାଗାରେ ମିଟିଂ ଫିଟିଂ କରିକି ତାଙ୍କର ମୋତେ କହିଲେ ଯେମିତି କରି ବିଜେଡି ଯାଆନ୍ତୁ ଏବଂ ବିଜେଡି ଯିବା ଲାଗି ସମସ୍ତେ ପ୍ରାୟ ଆଗ୍ରହୀ ଅଛନ୍ତି।
ବିଜୟ ଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଜର୍ଜ ତିର୍କୀ ଯାହା ସୂଚନା ଦେଉଥିଲେ, ଖାଲି ସିଏ ନିଜେ ଜଏନ୍ କରୁନାହାନ୍ତି ବିଜେଡିରେ, ତାଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର କଂଗ୍ରେସ କର୍ମୀ ନେତା ଜଏନ୍ କରିବେ। ସେ ଚାରୋଟି ପ୍ରମୁଖ ସଂଗଠନର ଦାୟିତ୍ୱରେ ଅଛନ୍ତି। ସେ ସଂଗଠନର ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସମସ୍ତେ ବିଜେଡିରେ ସାମିଲ ହେବେ ଏବଂ ଯାହା ସୂଚନା ଦେଉଛନ୍ତି, ମାର୍ଚ୍ଚ ମାସରେ ହିଁ ବିଜେଡିରେ ସେ ଯୋଗ ଦେଉଛନ୍ତି। ଏବଂ ବଡ଼ କଥା ହେଲା, ସେ ଯେତେବେଳେ ବିଜେଡି ଛାଡ଼ିଥିଲେ, ତାଙ୍କର ସେଟା ଗୋଟେ ଐତିହାସିକ ଭୁଲ ଥିଲା ବିଜେଡି ଛାଡ଼ିବା। ତେଣୁ ସେ ତାଙ୍କ ଘରକୁ ପୁଣି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ବିକାଶ କାର୍ଯ୍ୟ ହେଇଛି, ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ବିଶ୍ୱର ହେଇଛି, ରାଉରକେଲା ସହରରେ ଫୁଟବଲ ଷ୍ଟାଡିୟମ, ଚାରୋଟି ଇଣ୍ଡୋର ଷ୍ଟାଡିୟମ, 17ଟା ବ୍ଲକରେ 17ଟା ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ, ସୁନ୍ଦରଗଡ଼ ଜିଲ୍ଲାର ସାମଗ୍ରିକ ଯେଉଁ ବିକାଶ ହେଇଛି ସେଥିରେ ମଧ୍ୟ ସେ ପ୍ରଭାବିତ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଉଛନ୍ତି ଏବଂ ସେ ନିଷ୍ପତ୍ତି ନେଇଛନ୍ତି ମାର୍ଚ୍ଚ ମାସରେ ବିଜୁ ଜନତା ଦଳରେ ସାମିଲ ହେବେ। ତାଙ୍କ ସହିତ ହଜାର ହଜାର ନେତା କର୍ମୀ ମଧ୍ୟ ବିଜେଡିରେ ସାମିଲ ହେବେ ବୋଲିକି ଯାହା ଜର୍ଜ ତିର୍କୀ ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବରେ ଜର୍ଜ ତିର୍କୀ ସାମିଲ ହେବାକୁ ଯାଉଛନ୍ତି ଏବଂ ସୁନ୍ଦରଗଡ଼ ଜିଲ୍ଲାର ହଜାର ହଜାର କଂଗ୍ରେସ କର୍ମୀ ଏବଂ ନେତା ମଧ୍ୟ ବିଜେଡିରେ ଯୋଗଦାନ କରିବେ ଏବଂ ଧନ୍ୟବାଦ ମଧ୍ୟ ଜର୍ଜ ତିର୍କୀ ଜଣାଇଛନ୍ତି ଯେଭଳି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ବିକାଶ କାର୍ଯ୍ୟ ଜାରି ରହିଛି।
ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଥିଲେ।